Hello friends, welcome back to my YouTube channel. ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ଖୋର୍ଦ୍ଧା ବରୁଣେଇ ପାହାଡ଼ ବୁଲିବା। ତ ଚାଲନ୍ତୁ ଯିବା। ତ ଏଇଟା ଗୋଟେ ବଢ଼ିଆ ହିଲ୍ ଷ୍ଟେସନ୍ ଆଉ ମା ବରୁଣେଇ ବି ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଭାଇ, ପୁରା କାଟି ଦେଉଛ କଥାରେ, ଡାହାଣକୁ ସଡନ୍। କୁଆଡ଼େ ଟିକେ ଯାଉଛୁ ପୁଅ? ତୁ ବାଡ଼େଇ ଦେବୁ ଭାଇ, ଆମର ସବୁ ଲୋକସାନ ହେଇଯିବ। ଢୁକେଇ ଦେବୁ, ପଡ଼ିଗଲା ମାନେ ସବୁ କ୍ୟାମେରା ଫ୍ୟାମେରା ସବୁ ନ। ଭାଇ, ଆରେ ମନ ଇଚ୍ଛା ସବୁ ଡ୍ରାଇଭିଂ କରୁଛନ୍ତି, କ'ଣ ମୁଁ କିଛି ବୁଝିପାରୁନି। ସେ ଗୋଟେ ସିଆଡ଼େ କାଟୁଛି, ସେ ଗୋଟେ ତଳକୁ କୁଣ୍ଡିକି ଚଲାଉଛି, ଇଏ ଡାହାଣକୁ କାଟି ଦେଉଛି ଟ୍ରାକ୍ଟରଟା ମନ ଇଚ୍ଛା। ଏକାଥରେ ରୋଡ଼ ତାକୁ କଭର କରିକି ଯାଉଛି ଟ୍ରାକ୍ଟରଟି। ଆରେ ଭାଇ, ସାଇଡ଼୍ ଗଲେ ହୁଅନ୍ତା, ଇଏ ପୁରା ରୋଡ଼ ମଝିରେ। ପିଲା ସବୁ ବୋଲବମ୍ ଯାଉଛନ୍ତି। ଶ୍ରାବଣ ମାସ ଚାଲିଛି, ପିଲା ସବୁ ଚାଲିଛନ୍ତି ବୋଲବମ୍। ଶ୍ରାବଣ ମାସ ଯୁଆଡ଼େ ଦେଖିବେ କାଉଡ଼ି ପିଲା କାଉଡ଼ି ଭାର ନେଇକି ଯାଉଛନ୍ତି। ପୁରା କରେଇ ଦେଉଛୁ, ଆସରି ଆସରି ଗାଡ଼ିଟା ପୁରା କରେଇ ଡାକି ଦେଉଛି, କାହିଁ ତୁ ରଖିଲୁନି ବସ୍ଟାକୁ? ସମସ୍ତେ ଭାବୁଛନ୍ତି ତାଙ୍କ ସମସ୍ତଙ୍କ ସୁବିଧାରେ ପଳେଇବେ। ମୋ ସୁବିଧାରେ ମୁଁ ଆଗ ଦେଖିଦେବି, ତାପରେ ସେ ଯାହା ହେଉଛି ହଉ। ତୁ ଏ ଛାପଟା ଟିକେ ଦେଖିକି ପକାଅ, ଛାପ ପକେଇ ଦେଉଛ ମନ ଇଚ୍ଛା। ଗୁଟକା ଖାଇବେ, ପାନ ଛାପଟା ପକେଇଦେବେ, ଯାହା ଉପରେ ପଇଲା ତେଣିକି। ଟିକେ ସ୍ପିଡ଼ ହେଇଥିଲେ ଉପରେ ପଡ଼ିଯାଇଥାନ୍ତା। ଆଉ ଗୁଟକା ପାନ ଖାଇବ, ଦେଖିକି ତ ଢୋକିବ, ପାନକୁ ଛାପକୁ ପକେଇବ ବାହାରକୁ, ଯାହା ଉପରେ ପଡ଼ିବ ସିଏ ପୁଣି ଯାଉଥିବ ଯୁଆଡ଼େ, ସିଏ କ'ଣ କରିବ? ତ ମୁଁ ଏବେ କଳାପଥର ମାର୍କେଟ ଉପରେ ହେଇଗଲି। ଚାଲନ୍ତୁ ଯିବା, ସିଧା ଯିବା। ତ ଏଇଠୁ ଆମକୁ ଆଉ 33 କିଲୋମିଟର୍ସ ଅଛି ବରୁଣେଇ ପାହାଡ଼। ଏ କ'ଣ ବସିବ ନା ଠିଆ ହେବ, ଏମିତି କ'ଣ ହେଇଛି ସାଇକେଲଟା? ଏଠୁ 33 କିଲୋମିଟର୍ସ, ମ୍ୟାକ୍ସିମମ୍ ଆମକୁ 45 ମିନିଟ୍ କିମ୍ବା ଘଣ୍ଟାଟେ ଲାଗିବ। ଦେଖୁନ କେମିତି ସବୁ ଗାଡ଼ି ଚଲାଉଛନ୍ତି, କିଛି କାମ ନାହିଁ, ବାଁକୁ ଡାହାଣକୁ। ଭାଇ, ରୋଡ଼ରେ ଗାଡ଼ି ଚଲେଇବା ବି କଷ୍ଟ ହେଇଗଲାଣି। ଏମିତି ଡ୍ରାଇଭିଂ କରୁଛନ୍ତି, ଗୋଟେ ଗୋଟେ ଲୋକ ପାଗଳା କରିଦେବେ। ଆକ୍ଚୁଆଲି ଶୀତ ଦିନେ ବହୁତ ଥର ଭାବିଛି ବରୁଣେଇ ପାହାଡ଼ ଯିବା ପାଇଁ, ତ ଯାଇଛି ବି ଥରେ ଦୁଇଥର ସେ କରେ, ସମୟ ପାଇନି, ଯାଇପାରିନି। ତ ଆଜି ବାହାରିଛି, ଚାଲନ୍ତୁ ଯିବା, ଦେଖିବା। ଗୋଟେ ବହୁତ ଭଲ ପ୍ଲେସ୍ କହୁଛନ୍ତି, ଯେଉଁଟାକି ହିଲ୍ ଷ୍ଟେସନ୍ ୱିଥ୍ ମାଆଙ୍କ ମନ୍ଦିର ଅଛି। ହଁ, 20-30 ଲାଗେ ଏଥିରେ କାର୍ ଆସୁଛି କେମିତି? ଓ ହଁ, 20-30ଟା ଲାଗେ ଗୋଟେ ଗୋଟେ ଜାଗାରେ ହମ୍ପସ। ସେ ଗାଡ଼ି ଏମିତି ସ୍ପିଡ଼ ହାଇୱେରେ ତ ଯିବ, ତମେ ଏମିତି ହମ୍ପସ କଲେ କେମିତି ହେବ?
ସ୍ଲୋଲି ଡାଉନ୍ କରିକି ବଡ଼ ହମ୍ପ ଗୋଟାଏ କରିଥାନ୍ତୁ। କଟକ ଭୁବନେଶ୍ୱର ଯେମିତି ହେଇଛି 8-10ଟା ଏମିତିରେ ଆକ୍ସିଡେଣ୍ଟ ବେଶୀ ହେଇଯିବ। ଯଦି ବାଇଚାନ୍ସ କିଏ ଗୋଟେ ସ୍ପିଡ଼ ଆସିବ, ସେଇ ହମ୍ପସରେ ଆକ୍ଚୁଆଲି ବାଲାନ୍ସ କରିପାରିବନି। କ'ଣ ଚଲା ମୁଁ କିଛି ବୁଝିପାରୁନି, ଗାଡ଼ି କ'ଣ ଚଲା ଏମିତି? ସାରୁ ହେଇଗଲା। ସାରୁଆ ମାର୍କେଟ ନାକି ଏଇଟା ପେଟ୍ରୋଲ ଟାଙ୍କିଟା। ଆଗରେ ଆକ୍ଚୁଆଲି ଶୁଖୁଆ ମାର୍କେଟ ସବୁ ଅଛି ସାରୁଆରେ ବହୁତ ସାରା। ସ୍ମେଲ୍ ବି ହେଲାଣି। ଦେଖିବେ ତ ରାଇଟ୍ ସାଇଡ଼୍ରେ ସବୁ ସାରୁ ଶୁଖୁଆ ସବୁ। ଏଇଟା ସାରୁଆ ମାର୍କେଟ, ସବୁ ପ୍ରକାର ଶୁଖୁଆ ଏଠି। ଲେଫ୍ଟ ସାଇଡ଼୍ରେ ବି ଶୁଖୁଆ ଟିକେ କମ୍ ଦାମରେ ଏଠି ମିଳେ। ଆଉ ଏବେ ସୁନାଖଳା ହେଇଗଲାଣି, ସବୁ ପାଖାପାଖି ଲୋକ ସବୁ ସୁନାଖଳାରୁ ପାଖରୁ ଆସିକି ନେଇଯାଉଛନ୍ତି। ରାସ୍ତା ପୁରା ୱାଇଟ୍ ପଡ଼ିଛି, ସମସ୍ତେ ଡାହାଣକୁ ଗୋଟେ ଦୋଷ ସମସ୍ତଙ୍କର ଅଛି, ପୁରା ଡାହାଣକୁ ମାଡ଼ିକି ଯାଉଛନ୍ତି। ଆରେ କ'ଣ ରାସ୍ତା ତ ଏତେ ପଡ଼ିଛି, ପୁରା ସେକର ଏତେ ଖାଲି ଅଛି, ପୁରା ଲେଫ୍ଟ ସାଇଡ଼୍ ତୁମର ଯେତିକି ଦରକାର ସେତିକି ତୁମେ ଯିବ। ଖାଲି ମୁହଁକୁ ଦେଇକି ଡାହାଣକୁ ବାଁ କର, ରାସ୍ତା ତ ଖାଲି ପଡ଼ିଥିବ, ଜଣେ ଓଭରଟେକ୍ କଲା ବେଳକୁ ସେ କର କି ଲେଫ୍ଟ ରହିଲା ବେଳକୁ ଜାଗା ନଥିବ। ତ ଏଇଠୁ ଆଉ 14-15 କିଲୋମିଟର ରହିଲା। ରାସ୍ତା ଭଲ ଥିଲେ ଆମେ ପହଞ୍ଚି ସାରନ୍ତେ, ପହଞ୍ଚିଲେ ରାସ୍ତା ଖରାପ, ହମ୍ପସ ପ୍ରବଳ। ଏଇଠୁ 6 କିଲୋମିଟର ରହିଲା, ପାଖାପାଖି ଆମେ ପହଞ୍ଚିଗଲେ। ବର୍ତ୍ତମାନ ଏଇଟା ହେଉଛି ବୋଧେ ଖୋର୍ଦ୍ଧା ମାର୍କେଟ ହେଇଗଲେ ଆମେ। ଆଚ୍ଛା ହଉ, ତ ଏଇଠୁ ଆମେ ଯିବା ସିଧା। ଏଇଟା ହେଉଛି ପୁରୀ ରୋଡ଼। ପୁରୀ ଏଠୁ 57 କିଲୋମିଟର, ତ ବହୁତ ବଢ଼ିଆ। ତ ଏଇଠୁ ଆରାମରେ ଯାଇକି ପୁରୀ ଯାଇପାରିବ, ବୁଲିକି ପଳେଇ ଆସିବ ବାଇକ୍ରେ। ଦେଖିବା କେଉଁଦିନ ବାଇକ୍ରେ ପୁରୀ ଯିବା। ଆଉ ଏଠୁ ଆମର ବରୁଣେଇ ପାହାଡ଼ଟା ଆକ୍ଚୁଆଲି ଅଛି ବାଟମଙ୍ଗଳାଠୁ ବାଁକୁ, ତ କଟିକି ଯିବା। ଠିକ୍ କଥା ଲେଖିଛି ବାଟମଙ୍ଗଳାଠୁ ବାଁକୁ। ଆଉ ଏଇଟା ହେଉଛି ଫ୍ଲାଏ ଓଭର ବ୍ରିଜ୍ଟା। ଏଇଠୁ ବାପରେ ରାସ୍ତା ଜମ୍ପିଂ ମାରୁଛି। ଏଇଟା ହେଉଛି ବାଟମଙ୍ଗଳା। ଏଇଟା ଲେଫ୍ଟ ସାଇଡ଼୍ରେ ବାଟମଙ୍ଗଳା, ମା ବାଟମଙ୍ଗଳା ଅଛନ୍ତି। ତ ଏଠି ଭୋଜି ପିକନିକ୍ ବି ଚାଲିଛି। ତ ଏଇଠୁ ଆମେ ଲେଫ୍ଟକୁ ଯିବା। ଆସ୍ତେ ଆସ୍ତେ ଭାଇ, ଏମିତି କ'ଣ? ଏଟା ଓଭର ବ୍ରିଜ୍ରେ ପ୍ରବଳ ଜାମ୍। ଏଇଠି ଆମେ ବର୍ତ୍ତମାନ ପହଞ୍ଚିଗଲେ। ଲେଖାଯାଇଛି ଏଇଠୁ 3 କିଲୋମିଟର୍ସ ବରୁଣେଇ କରୁଣେଇ ପୀଠ, ମା ବରୁଣେଇ ପୀଠ ଏଇଠୁ ଆଉ 3 କିଲୋମିଟର୍ସ। ଚାଲନ୍ତୁ ଯିବା। ତ ଆମେ ପାଖାପାଖି ବରୁଣେଇ ପାହାଡ଼ ହେଇଗଲେ ଅଲମୋଷ୍ଟ। ତ ଚାଲନ୍ତୁ। ତ ଏଇଟା ହେଉଛି ଗେଟ୍ଟା, ଏଇଠି ହେଇଛି ମା ବରୁଣେଇଙ୍କର। ଆଗରୁ ତ କେବେ ମୁଁ ଆସିନି। କ'ଣ ଆଇସୋଲ ଗୋଟେ ଅଏଲ୍ ପ୍ଲାଣ୍ଟ ବୋଧେ ଅଛି। ତ ଏଇଟା ଗୋଟେ ଆକ୍ଚୁଆଲି ପାର୍କ ଅଛି, ଆସିବା ଆମେ ଦେଖିବା। ତ ଚାଲନ୍ତୁ ସେଠୁ ବରୁଣେଇ, ମା ବରୁଣେଇଙ୍କ ପାଖରୁ ଆସିବା। ଏଠି ରାଇଟ୍ ସାଇଡ଼୍ ଗୋଟେ ବଢ଼ିଆ ପାର୍କ ଅଛି, ଦେଖିବା। ତ ଏଇଠି ଗାଡ଼ି ସବୁ ଲାଗିଯାଇଛି ନାଇଁ? ଏଇଟା ଆକ୍ଚୁଆଲି ପାର୍କଟା ଅଛି ନାଇଁ? ତ ଗୋଟେ ପାର୍କ ଅଛି, ତ ଗାଡ଼ି ବହୁତ ସାରା ଲୋକ ଅଛନ୍ତି, ପିକନିକ୍ କରୁଛନ୍ତି ନା, ବସ୍ ଲାଗିଛି। ଦେଖିବା ମା ବରୁଣେଇ କରୁଣେଇ ପୀଠ 0 RD ଅଛି। ତ ଏଇଟା ଆକ୍ଚୁଆଲି ବରୁଣେଇଙ୍କ ପୀଠ। ତ ପାର୍କିଂରେ ଗାଡ଼ି ରଖିବା, ଆମେ ଯିବା। ତ ଏଇଟା ଚିଲଡ୍ରେନ୍ସ ପାର୍କ ଅଛି, ତ ବହୁତ ସାରା ଦୋଳି ଲାଗିଛି। ତ ପରେ ଆସିବା ଆମେ ଏକରେ ବୁଲିବା। ତ ଚାଲନ୍ତୁ ଯିବା, ଆଗ ବରୁଣେଇ ପାହାଡ଼କୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଇଟା ଆକ୍ଚୁଆଲି ବହୁତ ସାରା ଲୋକ ପିକନିକ୍ କରୁଛନ୍ତି।
ତ ଅଟୋ ଚାରିକର ଲାଗିଛି, ଗାଡ଼ି ସବୁ ଲାଗିଛି। ତ ଏଇଟା ହେଉଛି ବରୁଣେଇ ପାହାଡ଼ ବୋଧେ। ତ ଏଇଠି ବି ସବୁ ଗାଡ଼ି ବର୍ତ୍ତମାନ ସବୁ ପାର୍କିଂରେ ଅଛି। ତ ଆମେ ଚାଲନ୍ତୁ ଗାଡ଼ି ପାର୍କରେ ରଖିବା, ଯିବା ପାର୍କିଂରେ ରଖିବା। ପୋଲିସ ବିଟ୍ ହାଉସଟା। ତ ଆମେ ଏଇଠୁ ଗାଡ଼ି ପାର୍କ ଏଇଠି କରିଦେବା ଆଉ ରାଇଟ୍ ସାଇଡ଼୍ରେ। ଆଉ ଏଇଠି ଦୋକାନ ସବୁ ଲାଗିଛି ନାଇଁ କି, ପାହାଡ଼ ହେଇଛି। ତ ଏଇଠି ଆପଣମାନେ ଚପଲ ରଖିପାରିବେ, ଜୋତା ଚପଲ ସବୁ ରଖିବେ। ତ ପାଦ ଧୋଇକି ଠାକୁରଙ୍କୁ ଦର୍ଶନ କରିବାକୁ ଯିବେ। ତ ଚାଲନ୍ତୁ ଆମେ ଆଉ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ଅଲଗା ଜାଗା ସବୁ ବୁଲିବା। ଚାଲନ୍ତୁ ଯିବା।